ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ମେ 5ରୁ ମେ 19 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ୍ୟ ଲକଡାଉନ। ତେବେ ଏହାରି ଭିତରେ ଶନିବାର, ରବିବାର ଯାହା ସଟ୍ଡାଉନ ଘୋଷଣା କରାଯାଇଥିଲା ତାହା ବଳବତ୍ତର ରହିବ, କିନ୍ତୁ ଜୀବନ ଜୀବିକାକୁ ମଧ୍ୟ ଏହାରି ଭିତରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଯେତେବେଳେ ଲକଡାଉନ ସଟ୍ଡାଉନ କଥା ଉଠେ, ସେତେବେଳେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ଦେଖାଯାଇଥାଏ ଖାଦ୍ୟ ସାମଗ୍ରୀକୁ ନେଇ, କାହିଁକିନା ଲକଡାଉନ ସଟ୍ଡାଉନ ସମୟରେ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେବାର ସମ୍ଭାବନା ରହିଥାଏ, ଅଭାବ ମଧ୍ୟ ଦେଖାଯାଇଥାଏ। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଖାଦ୍ୟ ସାମଗ୍ରୀର ମହଜୁଦ ରହିଛି ନା ନାହିଁ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା। ସାର୍, ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେତେବେଳେ ଲକଡାଉନ ସଟ୍ଡାଉନ କଥା ଆସେ, ସେତେବେଳେ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ରହେ ଖାଦ୍ୟ ସାମଗ୍ରୀକୁ ନେଇକି, କାହିଁକିନା ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେଇପାରେ, ଅଭାବ ବି ଦେଖାଦେଇପାରେ। ସେଇ ସବୁ ଭାବିକିନା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ସେଥିପାଇଁ ଦୋକାନ ବଜାରରେ ଲୋକଙ୍କର ଭିଡ଼ ରୁହେ। ତ ବର୍ତ୍ତମାନ ପରିସ୍ଥିତିରେ ଖାଦ୍ୟ ସାମଗ୍ରୀ କେତେ ପରିମାଣରେ ଆଭେଲେବୁଲ୍ ରହିଛି, ବା ସେ ଯେତିକି ବି ଆଭେଲେବୁଲ୍ ରହିଛି ସେତିକି ଆବଶ୍ୟକତା ପୂରଣ କରିପାରିବ ଲୋକଙ୍କର, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ଆପଣ ଯେଉଁ କଥା ପଚାରୁଛନ୍ତି ଆଭେଲେବିଲିଟି ଏବଂ ପ୍ରାଇସ୍ ବିଷୟରେ, ଆମ ପାଖରେ ବହୁଳ ପରିମାଣରେ ନିତ୍ୟ ବ୍ୟବହାର ଜିନିଷ ମହଜୁଦ ଅଛି, ଯାହାକି ବର୍ତ୍ତମାନ ନ ଆସିଲେ ମଧ୍ୟ ଅତ୍ୟନ୍ତ ପକ୍ଷେ ଆମେ 20 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କୁ ଯୋଗାଇ ଦେଇପାରିବା। ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆପଣମାନଙ୍କର ଏ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି, ସେମାନେ ଆଦୌ ପାନିକ୍ ବାଇ କରନ୍ତୁ ନାହିଁ। ଆମ ପାଖରେ ବହୁଳ ପରିମାଣରେ ଜିନିଷ ଗଚ୍ଛିତ ଅଛି ଏବଂ ଯଦି କୌଣସି ଜାଗାରେ ବି କୌଣସି ବ୍ୟକ୍ତି ବିଶେଷ କୌଣସି ଜିନିଷର ଅଧିକ ମୂଲ୍ୟ ଦାବି କରୁଥାଏ, ତେବେ ଆପଣ ସରକାରଙ୍କୁ ଜଣାନ୍ତୁ, ବିଭିନ୍ନ ବ୍ୟବସାୟୀ ସଂଗଠନ ଯେଉଁ ସ୍ଥାନୀୟ ସଂଗଠନ ଅଛନ୍ତି ସେମାନଙ୍କୁ ଜଣାନ୍ତୁ। ସେଥିରେ ଜଣାଇଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଥିରେ ମୁଁ ଏ ଯେଉଁ ସରକାରଙ୍କର ଲକଡାଉନ ଘୋଷଣାକୁ ସ୍ୱାଗତ କଲେ ମଧ୍ୟ, ସରକାର ଯେଉଁ ଲକଡାଉନ ଘୋଷଣା କରିଛନ୍ତି ସେଥିରେ ଗୋଟେ ରଖିଛନ୍ତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଗ୍ରସରୀ, ପରିବା ଦୋକାନ, ମାଛ ମାଂସ ଆଦି କିଛି ଦୋକାନ ଖୋଲିବା ପାଇଁ। ମୁଁ ସରକାରଙ୍କ ପାଖରୁ ଗୋଟେ ସ୍ପଷ୍ଟୀକରଣ ଆଶା କରୁଛି ଯେ ଯେଉଁ ଖୁଚୁରା ବ୍ୟବସାୟୀମାନେ ତାଙ୍କର ଦୋକାନରେ ମହଜୁଦ ଥିବା ଜିନିଷ ସରିଗଲା ପରେ ଯେତେବେଳେ ସେ ପାଇକାରୀ ଦୋକାନକୁ ଯିବେ, ସେତେବେଳେ ସେମାନେ କେଉଁପରି ଯିବେ, କେଉଁପରି ସେମାନଙ୍କର ଯେଉଁ ଜିନିଷ ଦରକାର ସେ ଜିନିଷ ସଂଗ୍ରହ କରିକି ନିଜ ଦୋକାନରେ ରଖିପାରିବେ, ତା'ର କୌଣସି ସ୍ପଷ୍ଟୀକରଣ ସରକାର ଦେଇନାହାନ୍ତି। ସରକାର କହୁଛନ୍ତି ଯେ 500 ମିଟର ପର୍ଯ୍ୟନ୍ତ ଚାଲିକି ଯାଇକରି କଲେକ୍ସନ୍ କରିବା। ଯଦି ଗୋଟେ ରିଟେଲର ଯିବ ତା'ର ନିୟରେଷ୍ଟ ଯେଉଁ ହୋଲସେଲର ପାଖକୁ ଯିବା ପାଇଁ ତ ଗାଡ଼ି ଗୋଟିଏ ନିହାତି ଦରକାର, ନେବା ପାଇଁ ତ କିଛି ଗୋଟେ ବାହନ ଦରକାର, ତାକୁ କେମିତି କ'ଣ ଆରେଞ୍ଜ କରିବ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ସରକାରଙ୍କ ପାଖରେ ଦାବି ହେଉଛି ସରକାର ଯେଉଁ ଅନଲାଇନ୍ କମ୍ପାନୀମାନେ ଅଛନ୍ତି ସେମାନଙ୍କୁ ଏସେନ୍ସିଆଲ କମ୍ୟୁନିଟି ଡେଲିଭରି ଦେବାକୁ ହୁଏତ ସରକାର ଅନୁମତି ଦେଇପାରନ୍ତି, ଏଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ନନ୍ ଏସେନ୍ସିଆଲ କମ୍ୟୁନିଟି ଡେଲିଭରି ଦେବା ପାଇଁ ଆମେ ବିରୋଧ କରୁଛୁ। ଆମେ ଆଶା କରୁଛୁ ସରକାର ଏହି ପରିପ୍ରେକ୍ଷୀରେ ଏକ ନୋଟିଫିକେସନ୍ ଜାରି କରିବେ। କାହିଁକି ନା ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେଲାଣି ଓଡ଼ିଶାର ଯେଉଁ ଅଫଲାଇନ୍ ବିଜନେସ୍ କରୁଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଅଛି। ସେ ପରିସ୍ଥିତିରେ ଯଦି ଏଇଭଳି ପରିସ୍ଥିତିରେ ଅନଲାଇନ୍କୁ ପ୍ରମୋଟ୍ କରିବା ପାଇଁ ସରକାର ଚେଷ୍ଟା କରିବେ, ତାହେଲେ ଅଫଲାଇନ୍ରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଜୀବନ ଜୀଇବା ବଡ଼ କଷ୍ଟକର ହୋଇପଡ଼ିବ। ତେଣୁ ସରକାରଙ୍କୁ ନିବେଦନ ସହ ଦାବି ମଧ୍ୟ କରାଯାଉଛି, ସରକାର ଏକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ ଆଉ ଏଇଭଳି ପରିସ୍ଥିତି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହିଲେ ଅଫଲାଇନ୍ରେ କିଛି ବ୍ୟବସ୍ଥା କରାଯାଉ ବା ଗାଇଡ଼ଲାଇନ୍ ଜାରି କରାଯାଉ। ସାର୍, ଏଭଳି ପରିସ୍ଥିତିରେ ଯଦି ଲକଡାଉନ ଜାରି ରହେ ତାହେଲେ ବ୍ୟବସାୟୀମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ?
କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ଯେଉଁ ପରିସ୍ଥିତିରେ ଲଢ଼େଇ କରି ଆସିଲେଣି, ଏମିତି ଅନେକ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ଯେଉଁମାନଙ୍କର ଲାଇଫ୍ ଷ୍ଟାଇଲ୍ ଟୋଟାଲ୍ ଚେଞ୍ଜ ହେଇଗଲାଣି ଏବଂ ଯେଉଁମାନେ ମଧ୍ୟମ ଧରଣର ବ୍ୟବସାୟୀ ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଅତି ଗୁରୁତର ହେଲାଣି। ସରକାର ଏସବୁ ଜିନିଷକୁ ନଜର ରଖିବା ଦରକାର। ଯିଏ ଗୋଟିଏ ବ୍ୟାଙ୍କରୁ ଲୋନ୍ ନେଇଛି, ଦୋକାନ କରିଛି, ତାକୁ ଯଦି କଣ୍ଟିନ୍ୟୁଅସଲି ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଗତ ବର୍ଷ ଭଳିଆ ଏ ବର୍ଷ ଯଦି ବନ୍ଦ ରହେ, ତାହେଲେ ତା'ର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ନିଶ୍ଚିତ ଭାବେ ବିଗିଡ଼ିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସରକାର ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏ ପ୍ରତ୍ୟେକ ବ୍ୟବସାୟୀଙ୍କ ପାଇଁ ବର୍ତ୍ତମାନ ସମୟ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଲାଗିବ, ସେମାନେ ଯେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ସେମାନଙ୍କର ଲୋନ୍ରେ ଇଣ୍ଟରେଷ୍ଟକୁ ଛାଡ଼ କରିବା ନିହାତି ଦରକାର।
ଦ୍ୱିତୀୟ କଥା ହେଉଛି, ଯେଉଁ EMI ଅଛି ସେଇଟା ବିନା କିଛି ଦିନ, 6 ମାସ କି ବର୍ଷେ ପରେ ତାକୁ କଲେକ୍ଟ କରିବା ପାଇଁ, ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି ନେବା ଦରକାର। କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଗୋଟେ ଲୋକର ଆର୍ଥିକ ସ୍ଥିତିଠୁ ଅଧିକା ଲୋକସାନ ହେଇଯାଏ, ତାହେଲେ ସେ ସର୍ଭାଇଭ୍ କରିବ କେମିତି?
ସାର୍, ଗତ ବର୍ଷ ବ୍ୟବସାୟୀମାନଙ୍କୁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏହି ଲକଡାଉନ ଆଉ ସଟଡାଉନ ପାଇଁ?
ସେଇ କଥା, ଗୋଟିଏ କଥା, ଆର୍ଥିକ ସ୍ଥିତି ବିପନ୍ନ ହେଇଥିଲା ଏବଂ ଲୋକେ ବହୁତ ନିଜର ଜୀବନ ଜୀବିକା ବର୍ତ୍ତମାନ ପରିବର୍ତ୍ତନ ହେଇଥିଲେ। ଆପଣ ଦେଖିଥିବେ, ଗୋଟେ ସର୍ଭେ ଏବେ କହିଛି ଯେ ଦିନକୁ 150 ଟଙ୍କା ରୋଜଗାର କରିବାର ଲୋକ ବର୍ତ୍ତମାନ 2 ଗୁଣ ହେଇଯାଇଛନ୍ତି। ତାର ପରିଣାମ ହେଉଛି ଏଇଆ। ତେଣୁ ଲୋକଙ୍କର ଆର୍ଥିକ ରୋଜଗାର କମିଯାଇଛି ଏବଂ ଲୋକ ଆର୍ଥିକ ଯେଉଁ ଦେବାଳିଆପନ ବର୍ତ୍ତମାନ ସୃଷ୍ଟି ହେଇଛି। ଏବେ ମଧ୍ୟ ସେ ହେବାକୁ ଯାଉଛି। ସରକାର ଆକୁ ଅତି ଗୁରୁତ୍ୱ ସହିତ ବିଚାର କରିବା ଦରକାର।
ଯୋଗାଣ ବ୍ୟବସ୍ଥାରେ କିଛି ପ୍ରଭାବ ପଡ଼ିବ କି ଲକଡାଉନ ପାଇଁ?
ନାଇଁ, ଦେଖନ୍ତୁ, ଯେହେତୁ ପରିବହନକୁ ଏଠାରେ ଭାରତ, ଓଡ଼ିଶାରେ ନୁହେଁ କି ଭାରତରେ ମଧ୍ୟ କୌଣସି ଜାଗାରେ ପରିବହନକୁ ଏ ବନ୍ଦରେ, ଲକଡାଉନରେ ସାମିଲ କରାଯାଏ ନାହିଁ। ସବୁ ଜାଗାରେ ଲୋଡ଼ିଂ ହେଉଛି, ଅନଲୋଡ଼ିଂ ହେଉଛି। ତେଣୁ ଆର ପ୍ରଭାବ ସେଇଭଳି ପଡ଼ିବ ନାହିଁ। କେବଳ ଯେଉଁ ଖାଉଟି ଅଛନ୍ତି ସେମାନଙ୍କ ମାନସିକତା ଉପରେ କିଛି ପ୍ରଭାବ ପଡ଼ିପାରେ। ସେଥିପାଇଁ ମୁଁ ବାରମ୍ବାର ନିବେଦନ କରୁଛନ୍ତି, ସେମାନେ ଏହିପରି କୌଣସି ମାନସିକତାର ଶିକାର ହୁଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ସାର୍, ଆପଣ କହୁଛନ୍ତି କି ଜରୁରୀକାଳୀନ ସେବା ଯଦି ବି ହୁଏ, ଲକଡାଉନ ବି ହୁଏ, ଯଦି ସଟଡାଉନ ବି ହୁଏ, ତାହେଲେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଯିବ ନାହିଁ ଓଡ଼ିଶାରେ।
ଆମ ପାଖରେ ଯେତିକି ଷ୍ଟକ୍ ଅଛି, 20 ଦିନ ପର୍ଯ୍ୟନ୍ତ କୌଣସି ଷ୍ଟକ୍ ବାହାରୁ ନ ଆସିଲେ ମଧ୍ୟ ଆମେ 20 ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯୋଗାଇ ଦେଇପାରିବା। କିନ୍ତୁ ବର୍ତ୍ତମାନ କୌଣସି ଯୋଗାଣରେ କୌଣସି ବାଧାପ୍ରାପ୍ତ ହେଇନାହିଁ। କଣ୍ଟିନ୍ୟୁଅସଲି ମାଲ ଆସୁଛି, ଯାଉଛି, ସେଥିପାଇଁ କୌଣସି ଅଭାବ ନାହିଁ।
ଲୋକମାନଙ୍କ ପାଇଁ ସାର୍ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ?
ନାଇଁ, ମୋର ମେସେଜ ଏଇଆ, ଆପଣ ଯେତିକି ଦରକାର ସେତିକି ନିଅନ୍ତୁ ଏବଂ କୌଣସି ଦର ବୃଦ୍ଧିର ସମ୍ଭାବନା ନାହିଁ। ଯଦି କୌଣସି ଜାଗାରେ ଦର ବୃଦ୍ଧି ହେଉଛି, ସେଇଟା ଆମକୁ ଜଣାନ୍ତୁ। ଦ୍ୱିତୀୟ କଥା, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ଏହା ହିଁ ଆମର ଉପଦେଶ ବ୍ୟକ୍ତିବିଶେଷଙ୍କୁ।